ହାଇ ଫ୍ରେଣ୍ଡସ୍, ଆର୍ଟୁଲ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଅନୁଶୀଳନୀ 1ର ସିର ବେସିକ୍ କନସେପ୍ଟକୁ। ତ ଆଜି ଆଲୋଚନା କରିବା ଅନୁଶୀଳନୀର 1ର ସିକୁ। ତ ପ୍ରଥମ ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଏ ପ୍ରଶ୍ନ ସବୁଯାକ ବିଟ୍ର ତଳେ କିଛି ନା କିଛି ଅପସନ୍ ଥିବ, ହେଲା। ସେ ଅପସନ୍ ଗୁଡ଼ିକୁ ମୁଁ ବହିରୁ ଲେଖିନି, ବହୁତ ଭିଡ଼ିଓ ଲମ୍ବା ହେବ ବୋଲି, ହେଲା। ତ ମୁଁ ଖାଲି ପ୍ରଶ୍ନ ଲେଖିଦେବି, ତମେ ଉତ୍ତର ଯାହା ଆସିବ ସେଇ ଯୋଉ ଅପସନଟାକୁ ବି ଯାହା ଥିବ ସେଟା ଅପସନ ଥିବ ତାକୁ ଟିକ୍ କରିନେବ, ହେଲା। ଏଠି ଫିଲ୍ଅପ୍ କରିନେବ, ହେଲା। ବୁଝିଗଲା? ତ ଫାର୍ଷ୍ଟ ବିଟ୍ ଦେଲା ପ୍ରଶ୍ନ, ଏ ର କାର୍ଡିନାଲିଟି ବା ଏ ର ଉପାଦାନ ଦେଲା 3 ଓ ବି ର କାର୍ଡିନାଲିଟି ଦେଲା 4 ବା ବି ର ଉପାଦାନ ଦେଲା 4 ହେଲେ ଏ ଓ ବି ର କାଟେର୍ଜୀୟ ଗୁଣଫଳ କଣ ହେବ? ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା କେତେ? ତ ଏ ର ଉପାଦାନ କେତେ? 3, ବି ର ଉପାଦାନ 4। ଏ ଇଣ୍ଟୁ ବି ହେଲେ ଏ ଇଣ୍ଟୁ ବି ର କାର୍ଡିନାଲିଟି କାଢିଦିଅ। ତ ଏ ଇଣ୍ଟୁ ବି ର ଉପାଦାନ ହେଇଯିବ, ଏ ର ଉପାଦାନ କେତେ ଦେଇଛି? 3, ବି ର ଉପାଦାନ ଦେଇଛି 4। ତ 3 ଚଉକ କେତେ ହେଇଗଲା? 12। ଏ ଲେଖି ପକେଇଦବ କେତେ? 12। ବୁଝିପାରିଲ ନାହିଁ ସହଜରେ? ତ ଦିଟା ସେଟ୍ର ଗୁଣଫଳ କହିଛି ଆମକୁ, ଏ ଆଉ ବି ର କାଟେର୍ଜୀୟ ଗୁଣଫଳ ବାହାର କରିବାକୁ କହିଥିଲା। ତ ମୁଁ 3 ଏ କୁ ଆଉ ବି କୁ ଗୁଣିଦେଲି ଏଠି, 3 ଚଉକୁ 12 ହେଇଗଲା। ବୁଝିଗଲା ପ୍ରଥମ ବିଟ୍ଟା। ସେକେଣ୍ଡ ବିଟ୍ ଦେଲା ଦେଖ, ଏ କେବଳ ଏ ର କାର୍ଡିନାଲିଟି ଦେଇଛି 3 ବା ଏ ର ଉପାଦାନ ସଂଖ୍ୟା ଦେଇଛି 3 ହେଲେ ଏ ଇଣ୍ଟୁ ଏ କେତେ ହବ? ଏ ଇଣ୍ଟୁ ଏ କେତେ ହବ? ଏ ଇଣ୍ଟୁ ଏ କେତେ ହବ ବୋଲି କହିଛି ଆମକୁ। ଏ ଦେଇଛି କେତେ? ଏ ଦେଇଛି 3, ତ ଏ ଜାଗାରେ 3 ପକେଇ ଦିଅ। ପୁଣି ଗୁଣଫଳ ଆଉଥରେ କେତେ ଦେଇଛି? ଏ ସେଟା ଦେଇଛି, ତ ପକେଇ ଦିଅ 3, 3 ତିରିକି 9 ହେଇଯିବ। ତ ଏ ଇଣ୍ଟୁ ଏ କେତେ ହେଇଯିବ? ଏ ସ୍କୋୟାର। ଆରେ ଏକ୍ସ ଇଣ୍ଟୁ ଏକ୍ସ ହେଲେ କେତେ? ଏକ୍ସ ସ୍କୋୟାର ନା ନାହିଁ? ସେମିତି ଏ ଇଣ୍ଟୁ ଏ ହେଲେ ଏ ସ୍କୋୟାର ବା 3ର ସ୍କୋୟାର କେତେ ହେଇଯିବ? ସେଇ 9 ଆକା। ବୁଝିପାରିଲ ନା ନାହିଁ? ହେଲା, ଯୋଉ ଆକାରରେ କରୁଛ କର। ତାପରେ ଦେଲା ଏ ୟୁନିୟନ ବି ର କାର୍ଡିନାଲିଟି ବା ଏ ୟୁନିୟନ ବି ର ଉପାଦାନ ଦେଲା 15, ଏ ର ଉପାଦାନ ଦେଲା 12, ବି ର ଉପାଦାନ ଦେଲା 6 ହେଲେ ଏ ଇଣ୍ଟରସେକ୍ସନ ବି କେତେ ହବ? ମୁଁ ତମକୁ ବେସିକ କନସେପ୍ଟର ସୂତ୍ର ପଢେଇଥିଲି, A union B equal to A union B ର ଉପାଦାନ ଇକ୍ୱାଲ ଟୁ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର ଉପାଦାନ। ଏଇଟା ବେସିକ କନସେପ୍ଟରୁ ମୁଁ ପଢେଇଥିଲି ଏଇ ସୂତ୍ରଟା। ଦେଖ, ଏଠି କ'ଣ ଦେଇଛି? ଏ ୟୁନିୟନ ବି କେତେ ଦେଇଛି? ଏ ୟୁନିୟନ ବି ଦେଇଛି 15ଟି ଉପାଦାନ। ତ ଏ ୟୁନିୟନ ବି ଜାଗାରେ କେତେ ପକେଇଦବା? ଏଠି ପକେଇଦବା 15 ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ଦେଲା କେତେ? 12। ତ ଏ ର ଉପାଦାନ ହେଲା 12 ପ୍ଲସ୍ ବି ର ଉପାଦାନ ଦେଲା କେତେ? ବି ର ଉପାଦାନ ଦେଲା 6, 6କୁ 6 ପକେଇଦିଅ। ଏଠି ଆମ ଏ ଇଣ୍ଟରସେକ୍ସନ ବି କାଢିବାକୁ କହିଛି, ତ ଏ ଡିଫରେନ୍ସ ଡିଫରେନ୍ସ ଚିହ୍ନ, ଏଠି ଏ ଇଣ୍ଟରସେକ୍ସନ ବି କୁ ଏ ଇଣ୍ଟରସେକ୍ସନ ବି ରଖିନିଅ। ବୁଝିପାରିଲ? ଦେଖ, ଏଇଠି ଯୋଉ ଏଇଟା ମାଇନସ୍ ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରିଲ ନା ନାହିଁ? ତ 15 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ, ବୁଝିପାରିଲ? ଇକ୍ୱାଲ 12 6 କେତେ ହେଇଗଲା? 12 6 ହେଇଗଲା 18। ଏଇଟା 15ଟା ମିଶାଣ ହେଇଗଲା, ଆରକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତ ଏ ଇଣ୍ଟରସେକ୍ସନ ବି ଇକ୍ୱାଲ ହେଇଗଲା କେତେ? 18 ଥିଲା, ଇଏ 15ଟା ଆରକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲା। ବୁଝିପାରିଲ ନା ନାହିଁ? ତ ଏ ଇଣ୍ଟରସେକ୍ସନ ବି ଆସିଲା କେତେ? 18ରୁ 15 ଗଲେ କେତେ? 3। ତ ଏଠି ପକେଇଦେବ 3 ବା ଯୋଉ ଅପସନଟା ଦେଖ, ଟ୍ରିପଲ ବିଟ୍ର କୋଉ ଅପସନଟା ଟ୍ରିପଲ ବିଟ୍ର ଅପସନ ଦେଲା, ଏ ଅପସନ ହେଲା 3। ତ ଏଇଟାକୁ ତମେ ଟିକ୍ ମାରିନେବ, ହେଲା। କପଡ଼ାଟା କୁଆଡ଼େ ଗଲା? କପଡ଼ାଟା ସେପଟେ ଅଛି କି ରେ? କପଡ଼ାଟା ଦେ, କପଡ଼ାଟା ଦେ। ହଁ, ତୁ ଝାଡ଼ା ଯିବୁ, କପଡ଼ାଟା ଦେ, ଜଲ୍ଦି ଦେ। ହଁ, ତୁ ଯା। ଦେଖ, ତାପରେ ସେ ନେଇ 4 ନମ୍ବର ବିଟ୍ କି ଯିବା ଚାଲ। 4 ନମ୍ବର ବିଟ୍ ଦେଲା, ପ୍ରଶ୍ନ ଦେଲା, 4 ନମ୍ବର ବିଟ୍ ଦେଲା ଏ ୟୁନିୟନ ବି 10, ଏ ଇଣ୍ଟରସେକ୍ସନ ବି 0 ହେଲେ ଏ ର କାର୍ଡିନାଲିଟି ଦେଲା 4, ବି ର କାର୍ଡିନାଲିଟି ବାହାର କରିବାକୁ ହେଲା। ସେମ୍ ସୂତ୍ର ପକ, ସେଇ ସୂତ୍ର ଆକା। ତ ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ବା ଉପାଦାନ ଇକ୍ୱାଲ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର ଉପାଦାନ, ସେଇ ସୂତ୍ର ହିଁ ହେଲା। ତ ଆମକୁ ପ୍ରଥମେ ବି ର କାର୍ଡିନାଲିଟି କାଢିବାକୁ କହିଛି, ତ ଏଇଟାକୁ ଜିନିଷ ରଖିନେବ, ହେଲା। ତ ଏ ୟୁନିୟନ ବି କେତେ ଦେଲା? ଏ ୟୁନିୟନ ବି ଦେଲା 10, 10 ପକେଇ ନିଅ ଏଠି, ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ଦେଲା କେତେ? 4, ତ ଏଇଠି 4 ପକେଇ ନିଅ, ପ୍ଲସ୍ ବି ର କାର୍ଡିନାଲିଟି ତ ବାହାର କରିବାକୁ କହିଛି, ତ ବି ର କାର୍ଡିନାଲିଟିକୁ ବି ର ଉପାଦାନ, କାର୍ଡିନାଲିଟି ହେଲେ କ'ଣ ରେ? ବି ର ଉପାଦାନ ହେଲା, ବି ର ଉପାଦାନକୁ ବି ର ଉପାଦାନ ରଖିଦେଲି, ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ। ଏ ଇଣ୍ଟରସେକ୍ସନ ବି ର ଉପାଦାନ କେତେ ଦେଇଛି? ଏ ଇଣ୍ଟରସେକ୍ସନ ବି ର ଉପାଦାନ ଦେଲା 0, ତ ଆଧାରରେ ପକେଇଦେବା କେତେ? 0। ବୁଝିପାରିଲ? ଦେଖ, ଏଇ 10କୁ 10 ରଖିଦିଅ, ଏଠି 4କୁ 4 ରଖିଦିଅ। 5ରୁ 0 ଗଲେ କେତେ କିରେ? 5। ସେମିତି ବି ରୁ 0 ଗଲେ ସେଇ ବି ଏକା, ବି ର ଉପାଦାନ। ବୁଝିପାରିଲା ନା ନାହିଁ? 0 କେମିତି କଟିଲା ଗଲା ଏଇଠୁ, ବୁଝିଗଲା? ତାପରେ ଏଇ ଚାରିଟା ମିଶାଣ ହେଇକି ଅଛି, ଆର ପଟୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ଚାରିଟା ମିଶାଣ ଥିଲା, ଆର ପଟୁ ହେଲେ ଫେଡ଼ାଣ ହେଲାନି କି? ତ ଏଇଠି ବି ର ଉପାଦାନ ରହିଲା। ତ 10ରୁ 4 ଗଲେ କେତେ? ତ ବି ର ଉପାଦାନ ଇକ୍ୱାଲ ଟୁ 10ରୁ 4 ଗଲେ ହେଇଯିବ 6। ତ ଏଇଟା ଉତ୍ତର କେତେ ହବ? ଏଇଟା ଉତ୍ତର ହବ 6। ବୁଝିଲା କ୍ଲିୟରରେ? ଚାଲ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଭି ବିଟ୍ କୁ ଯିବା। ତ ଭି ବିଟ୍ ଦେଲା ଏ ଇଣ୍ଟରସେକ୍ସନ ବି ଦେଲା ଫାଇ, ଏ ସେଟ୍ ଦେଲା 10, ଫାଇ ଅର୍ଥାତ କ'ଣ କିରେ 0, କିଛି ନାହିଁ ହେଲା, ଏଇଟା ଫାଇ ଅର୍ଥ 0 ହେଲା। ଏ ର କାର୍ଡିନାଲିଟି ଦେଲା 10, ବି ର ଉପାଦାନ ଦେଲା 3, ତ ଏ ୟୁନିୟନ ବି କେତେ ହବ ହେଲା? ଏ ୟୁନିୟନ ବି ବାହାର କରିବାକୁ କହିଛି। ଦେଖ ଏଠି ଏ ର ଉପାଦାନ ଦେଇଛି କେତେ? 10, ତ ଏ ର ଉପାଦାନ ଜାଗାରେ 10 ପକେଇ ଦିଅ, ବୁଝିପାରିଲ? ପ୍ଲସ୍ ବି ର ଉପାଦାନ ଦେଲା କେତେ? 3, ଏ 3 ପକେଇ ଦିଅ, ମାଇନସ୍ ଏ ଇଣ୍ଟରସେକ୍ସନ ବି ଦେଇଛି କେତେ? ଫାଇ, ଫାଇ ଅର୍ଥାତ 0, ବୁଝିହେଉଛି କ୍ଲିୟର? ତ ଫାଇ ଜାଗାରେ ଏଠି ଇଣ୍ଟରସେକ୍ସନ ବି ଜାଗାରେ କେତେ ପକେଇଦେବା? 0। ତ 10 3 13, 13 0 ଗଲେ 13, ତ ଏ ୟୁନିୟନ ବି କେତେ ହେଲା? 13, ତ ଏଠି ପକେଇଦେବ 13। ବୁଝିପାରିଲ ନା ନାହିଁ? ସହଜରେ, ଅତି ସହଜରେ। ତାପରେ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦେଲା, ମୁଁ ଲିଭେଇ ନେଉଛି ଟିକେ, ଗୋଟେ ସେକେଣ୍ଡ, ହଁ ଗୋଟେ ସେକେଣ୍ଡ। ଏଟା ଦେଲା ଦେଖ ଏ ର ଉପାଦାନ ଆଉ ବି ର ଉପାଦାନ ସମାନ 5, ତ ଏ ର ଉପାଦାନ ବି 5, ବି ର ଉପାଦାନ ବି 5 ହେଲା। ଏ ଇଣ୍ଟରସେକ୍ସନ ବି ର ଉପାଦାନ ଦେଲା 3 ହେଲେ ଏ ଡେଲ୍ଟା ବି କେତେ ହବ? ତ ମୁଁ ପଢିଥିଲି ବେସିକ କନସେପ୍ଟରେ ଏ ଡେଲ୍ଟା ବି ର ସୂତ୍ର ଥିଲା, ଏ ଡେଲ୍ଟା ବି ର ସୂତ୍ର ଥିଲା ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି, ବୁଝିପାରିଲ ନା ନାହିଁ? ଏଇଟା ଥିଲା ବେସିକ କନସେପ୍ଟ ସୂତ୍ରଟା ଥିଲା ହେଲା। ସେ ଆମକୁ ଏ ଡେଲ୍ଟା ବି ବାହାର କରିବାକୁ ଅଛି। ଦେଖ ଏ ର ଉପାଦାନ ଦେଇଛି କେତେ? 5, ସେନି ବି ର ଉପାଦାନ ଦେଲା ବି କେତେ? 5, ମାଇନସ୍ ଏ ଇଣ୍ଟରସେକ୍ସନ ବି ଦେଲା କେତେ? 3, ଭଲସେ ବୁଝ 3, ତ ଏଠି 2 2 ରଖିଦିଅ, ଏଇଟା ଗୁଣନ ହେଇକି ସହିତ ଅଛି ହେଲା, ତ ଗୁଣନ ଏ ଇଣ୍ଟରସେକ୍ସନ ବି ଦେଲା କେତେ? ଏ ଇଣ୍ଟରସେକ୍ସନ ବି ଦେଲା 3, ତ ଆ ଜାଗାରେ ଇଣ୍ଟରସେକ୍ସନ ବି ଜାଗାରେ 3 ପକେଇ ଦିଅ, ତ 5 5 ମିଶିଲେ କେତେ? 10 ମାଇନସ୍ 2 ତିରିକି 6, ତ 10ରୁ 6 ଗଲେ କେତେ? 4। ତ ଏ ଡେଲ୍ଟା ବି କେତେ ଆସିଲା? ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ଆସିଲା 4। ବୁଝିଗଲା କ୍ଲିୟରରେ? ତାପରେ ପ୍ରଶ୍ନ ଦେଖ, ଏଇଟା ପ୍ରଶ୍ନ ଦେଲା ଏ ୟୁନିୟନ ବି 10, ଏ ୟୁନିୟନ ବି ର ଉପାଦାନ 10, ଏ ଇଣ୍ଟରସେକ୍ସନ ବି ର ଉପାଦାନ 3 ହେଲେ ଏ ଡେଲ୍ଟା ବି କେତେ ହବ? ଏ ଡେଲ୍ଟା ବି ର ଅନ୍ୟ ଏକ ସୂତ୍ର ଥିଲା, ସମଯସ୍ୟ ଅନ୍ତର ସୂତ୍ର ଥିଲା, ସମଯସ୍ୟ ଅନ୍ତର ସୂତ୍ର ଥିଲା ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ବୁଝିପାରିଲ? ତ ସୂତ୍ର ଥିଲା କ'ଣ? ଏ ଡେଲ୍ଟା ବି ର ସମଯସ୍ୟ ଅନ୍ତର ଯେତେବେଳେ ଏକରେ ବି ଆମେ କରୁଥିଲୁ ଅନୁଶୀଳନୀ ହେଲା, ତ ଏ ଡେଲ୍ଟା ବି ସୂତ୍ର ଥିଲା କ'ଣ? ଏ ୟୁନିୟନ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଏ ୟୁନିୟନ ବି କେ ଦେଇଛି? ଏ ୟୁନିୟନ ବି ଦେଇଛି, ଉପାଦାନ ସଂଖ୍ୟା ଦେଇଛି 10, 10 ପକେଇ ନିଅ, ମାଇନସ୍ ଏ ଇଣ୍ଟରସେକ୍ସନ ବି ବା ଏ ଇଣ୍ଟରସେକ୍ସନ ବି ଦେଇଛି କେତେ? 3, ତ ଇଣ୍ଟରସେକ୍ସନ ବି ଜାଗାରେ 3 ପକେଇ 10ରୁ 3 ଗଲେ କେତେ? 7। ତ ଏ ଡେଲ୍ଟା ବି ହେଇଯିବ ଏଟା କେତେ? 7। ବୁଝିପାରୁଛ ଠିକ ସେ? ଯେ ଜାଣିପାରୁନ ଏ ସୂତ୍ର କୋଉଠୁ ଆସିଛି, ତ ଟିକେ ଅନୁଶୀଳନୀ ଏକରେ ସେଟା ବେସିକ କନସେପ୍ଟରେ ଯାଇ ଟିକେ ଦେଖିଲେ ସହଜରେ ବୁଝିବା ସହଜ ହେବ ହେଲା। ତାପରେ ଦେଖ ଦେଲା ଆଉ ଗୋଟେ ସମଯସ୍ୟ ଅନ୍ତରର ଆଉ ଗୋଟେ ସୂତ୍ର ଥିଲା ଏ ଡେଲ୍ଟା ବି ଅର୍ଥ ଆଉ ଗୋଟେ ବି ସୂତ୍ର ଅଛି, A difference B union B difference A, B difference A ହେଲା। ତ ସେ ଆମକୁ ଦେଖ ଏଇଠି ଦେଇଛି ଏ ଡିଫରେନ୍ସ ବି ଦେଲା 5, ବି ଡିଫରେନ୍ସ ଏ ଦେଲା 7 ହେଲେ ଏ ଡେଲ୍ଟା ବି ବାହାର କର। ୟୁନିୟନ ଅର୍ଥାତ୍ କ'ଣ ଏଠି? ୟୁନିୟନ ଅର୍ଥାତ୍ ସଂଯୋଗ, ସଂଯୋଗ ଅର୍ଥାତ୍ ପ୍ଲସ୍ ଚିହ୍ନ, ବୁଝିପାରୁଛ ସହଜରେ? ତ ଏ ଡିଫରେନ୍ସ ବି ଦେଇଛି କେତେ? 5, ତ ଏ ଡିଫରେନ୍ସ ବି ଜାଗାରେ ପକେଇ ଦିଅ 5, ୟୁନିୟନ ଅର୍ଥ ସଂଯୋଗ, ବି ଡିଫରେନ୍ସ ଏ ଦେଲା କେତେ? ବି ଡିଫରେନ୍ସ ଏ ଦେଲା 7, ଏଠି 7 ପକେଇ ଦିଅ, 7 7 5 କେତେ ହେଇଗଲା? 12। ତ ଇଏ ଆସିଯିବ ଆନ୍ସର 12। ଆଶା କରୁଛି ବୁଝିପାରୁଥିବେ ଏକ ନମ୍ବର। ଚାଲ ବି ବିଟ୍ କି ଯିବା। ଦେଖ ଏକର ବି ବିଟ୍ ଦେଲା କ'ଣ? ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ୱାଇ ର ମାନ ନିର୍ଣ୍ଣୟ କର। ତ ଦେଲା ଫାର୍ଷ୍ଟ ବିଟ୍, ଯଦି 2 minus x comma 5 equal to 4 comma y plus 2 ହୁଏ ତେବେ ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିବାକୁ ଅଛି। ମୁଁ ତମକୁ ପ୍ରଥମ ବେସିକ କନସେପ୍ଟ କ'ଣ ପଢ଼ିଥିଲି? ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ସମାନ, ଆର ଦ୍ୱିତୀୟ ପଦକୁ ଆର ଦ୍ୱିତୀୟ ପଦ ସମାନ, ବୁଝିପାରୁଛ ନା? ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ସମାନ ଅର୍ଥାତ କ'ଣ ହେଇଯିବ? 2 minus x equal to 4, ବୁଝିପାରିଲ? ତ ଏକ୍ସଟା ମାଇନସ୍ ଏକ୍ସଟା ଆର ପଟକୁ ନିଅ, ମାଇନସ୍ ଏକ୍ସଟା ଆର ପଟକୁ ନେଲେ କ'ଣ ହେଇଯିବ? ଦେଖ ମାଇନସ୍ ଏକ୍ସଟା ଆର ପଟକୁ ନିଅ, ତ 2 ରହିଲା ଆଉ 4 minus 4 plus x, minus ଏକ୍ସଟା ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ, ବୁଝିପାରିଲ? 4ଟା ଏଠି ପ୍ଲସ୍ ହେଇଯାଉଛି, ଏପଟୁ ହେଲେ କ'ଣ ହେଇଯିବ? ମାଇନସ୍। ତ 2 ମାଇନସ୍ 4 ଇକ୍ୱାଲ୍ ଟୁ ଏକ୍ସ। ତ ଏକ୍ସ ର ଭ୍ୟାଲୁ କେତେ ହେଲା? 2ରୁ ମାଇନସ୍ 4 ଗଲେ କେତେ ହେଇଯିବ? ମାଇନସ୍ 2। ତ ଏକ୍ସ ର ଭ୍ୟାଲୁ ଆମେ ବାହାର କରିଦେଲେ। ସିନା ଆମକୁ କହିଛି ୱାଇ ର ଭ୍ୟାଲୁ କେମିତି ବାହାରିବ? ମୁଁ ତମକୁ କହିଲି ଆର ପ୍ରଥମ ପଦ ଆର ପ୍ରଥମ ପଦ ସମାନ, ସିନା ଆର ଦ୍ୱିତୀୟ ପଦକୁ ଆର ଦ୍ୱିତୀୟ ପଦ ସମାନ।
ଦ୍ୱିତୀୟ ପଦ ଦ୍ୱିତୀୟ ପଦ ସମାନ କରି କାଟିଦିଅ। ତ 5 ଇକ୍ୱାଲ ଟୁ y plus 2, ବୁଝିପାରିଲ? ଏଠି ପ୍ଲସ୍ 2ଟା ଏପଟୁ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 5 ପ୍ଲସ୍ 2ଟା ଏପଟୁ ଆର ପାର୍ଶ୍ୱ ପରିବର୍ତ୍ତନ କଲି, ହେଲା। ତ ଏପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ, ଇକ୍ୱାଲ ଟୁ y। ତ y ର ଭ୍ୟାଲୁ କେତେ ହେଲା? 5ରୁ 2 ଗଲେ 3, ବୁଝିପାରିଲ? ଆରେ ଏଇଠି y in ଆସିଥାନ୍ତା, 3 ଇକ୍ୱାଲ ଟୁ y ଆସିଥାନ୍ତା, ଆଗକୁ ମୁଁ ସଜେଇ ରଖିଥିଲି y equal to 3, ବୁଝିପାରିଲ ନା ନାଇଁ? ତ x y ର ମାନ ବାହାର କରିନେଲି, ହେଲା। ତ ସେକେଣ୍ଡ ବିଟ୍ ଦେଲା, ଯଦି 2x plus 3, ସରି କମା ଅଛି, comma 3y minus 4 minus 4 equal to 7 and 5, ହେଲା। ମୁଁ ତମକୁ କ'ଣ କହିଥିଲି ଏବେ? ଏଇ ଯୋଉ ପ୍ରଥମ ବିଟା ଗଲାବେଳୁ ଆର ପ୍ରଥମ ପଦକୁ ଆର ପ୍ରଥମ ପଦ ସମାନ ହବ, ଅର୍ଥାତ୍ 2x plus 3 equal କ'ଣ ସମାନ ହବ? ଇକ୍ୱାଲ ଟୁ 7, ବୁଝିପାରିଲ? ହେଲା। ତ ଆଗେ x ର ମାନ କାଟିଦିଅ। 2x equal ଯୋଉ ପ୍ଲସ୍ 3 ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 3, 7 ମାଇନସ୍ 3। ତ 2x equal 7 3 ଗଲେ କେତେ ହେଇଯିବ? 4, ବୁଝିପାରିଲ? ସହଜରେ। ଦୁଇଟା ଏଠି ଗୁଣ ନେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ହରଣ ବା ବିଭକ୍ତ। 4 ବାଇ 2, 4 ବାଇ 2 କଟାକଟି କଲେ କେତେ ହେଇଯିବ? x equal ଆଇଲା 2, ବୁଝିପାରିଲ? x ର ମାନ ବାହାରି ପଡ଼ିଲା ଏଇଠି କେତେ? 2। y ର ମାନ ମିଶିକି ବାହାର କର। ଆର ଦ୍ୱିତୀୟ ପଦକୁ ଆର ଦ୍ୱିତୀୟ ପଦ କ'ଣ ସମାନ ହେବ ବୋଲି କହିଥିଲି, ତ ଲେଖିଦିଅ 3y minus 4 equal to 5, ବୁଝିପାରିଲ? ଦେଖ, ଏଠି ମାଇନସ୍ 4ଟା ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ବଦଳିଯିବ, ହେଲା। ତ ମାଇନସ୍ 4ଟା ଆର ପଟକୁ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? ପ୍ଲସ୍ 4, ବୁଝିହେଲା? ତ 3y equal to 5 4, 5 4 ମିଶିଲେ କେତେ ହବ କିରେ? 9। 5 4 ମିଶିଲେ ହେଇଯିବ 9। ତିନିଟା ଏଠି ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ? ଆର ପଟକୁ ଗଲେ କ'ଣ ହେଇଯିବ କିରେ? ଆର ପଟକୁ ଗଲେ ହରଣ ହେଇଯିବ। ତ 9 ବାଇ 3, 3 3 ତିରିକି 9, କଟେଇଦେଲି। ତ y ର ମାନେ କେତେ ଆଇଲା? 3 ଆଇଲା, ବୁଝିଗଲା? ଫାର୍ଷ୍ଟ ସେକେଣ୍ଡ ବିଟ୍ ବୁଝିଗଲା ସହଜରେ। ଚାଲ ଥାର୍ଡ ବିଟ୍ କି ଯିବା। ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ଥାର୍ଡ ବିଟ୍ ଦେଲା କ'ଣ ଦେଇଛି ପ୍ରଶ୍ନ? ଯଦି x square and y square equal to 4 comma 9, ତେବେ x y ର ମାନ ବାହାର କରିବାକୁ କହିଛି। ମୁଁ ଆର ପ୍ରଥମ ପଦ ଆର ପ୍ରଥମ ପଦ ସମାନ, ଆର ଦ୍ୱିତୀୟ ପଦକୁ ଆର ଦ୍ୱିତୀୟ ପଦ ସମାନ, ଆଗରୁ ହିଁ ମୁଁ କହି ରଖୁଥିଲି, ଏସବୁ ପଢ଼ିଲା ବେଳକୁ କହିଥିଲି। ତ x square equal କ'ଣ ହେଇଯିବ ଏଠି? 4। ସେମିତି ଏଠି y square equal କ'ଣ ହେଇଯିବ? 9, ବୁଝିପାରିଲା ନାଇଁ? ସ୍କୋୟାରଟା ଆର ପଟକୁ ଗଲେ କ'ଣ ହେଇଯିବ? ସ୍କୋୟାରଟା ଆର ପଟକୁ ଗଲେ ହେଇଯିବ ରୁଟ୍ ଓଭର। ତ 4 ରୁଟ୍ ଓଭର କ'ଣ ଆସିବ? 4 ରୁଟ୍ ଓଭର ଆସିବ 2, ପ୍ଲସ୍ ମାଇନସ୍ 2 ଲେଖିଲେ ବି ହେବ, ହେଲା। ସେମିତି ଏଠି ସ୍କୋୟାରଟା ଆର ପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର 9ର ରୁଟ୍ ଓଭର କେତେ ଆସିବ? ତ ପ୍ଲସ୍ ମାଇନସ୍ 3 ବା 3 ଲେଖିଦେଲେ ବି ହେବ, ହେଲା। ପ୍ଲସ୍ ମାଇନସ୍ 3 ଲେଖିଲେ ବି ହେବ, ହେଲା। ମାଇନସ୍ 3 ହେଇପାରେ ବି, ପ୍ଲସ୍ 3 ବି ହେଇପାରେ। ତ x ର ମାନ ହେଲା 2, y ର ମାନ ହେଲା 3, ବୁଝିପାରିଲ କ୍ଲିୟରରେ? ଚାଲ 4 ନମ୍ବର ବିଟ୍ କି ଯିବା। 4 ନମ୍ବର ବିଟ୍ ଦେଲା, ଯଦି x plus y comma x minus y equal to 3 comma 1, ହେଲା। ଜାଗା ପାଇବନି ବୋଧେ, ଗୋଟେ କାମ କରୁଛି, ମୁଁ ନିଭେଇ ଦେଉଛି, ସଫା କରିନେଉଛି, ତାପରେ ଆଇଭିଟା ବୁଝେଇବି, ହେଲା। ସ୍କ୍ରିନସଟ୍ ନେଇଯାଅ, ନହେଲେ ଦେଖିନେବ ତ ସବୁ ପଜ୍ କରିକିରି। ଆଉ କ'ଣ ଫୋର୍ଥ ବିଟା ଜାଗା ଦେବନି, ଟିକେ ଗୋଟେ ସେକେଣ୍ଡ। ହଁ ଦେଖ, ତ ଫୋର୍ଥ ବିଟ୍ ଦେଲା x plus y comma x minus y equal to 3 comma 1, ହେଲା। ଆର ପ୍ରଥମ ପଦ ଆର ପ୍ରଥମ ପଦ ସମାନ, ଅର୍ଥାତ୍ କ'ଣ ହେଇଛି? x plus y equal ଆଇଲା 3। ଆର ଦ୍ୱିତୀୟ ପଦକୁ ଆର ଦ୍ୱିତୀୟ ପଦ ସମାନ, ତ ଆସିଲା x minus y equal to 1। ତ ଏଇଟାରେ କ'ଣ ମାନ ବାହାରିବ? ଦୁଇଟା ଅଜ୍ଞାତ ରାଶି ଅଛି, ତ କ'ଣ କରିବା? ଏଇଟାକୁ ନେଇଯିବା ଇକ୍ୱେସନ୍ 1, ଏଇଟା ନେଇଯିବା ଇକ୍ୱେସନ୍ 2, ବା ସମୀକରଣ 1, ସମୀକରଣ 2। ସମୀକରଣ 1କୁ ସମୀକରଣ 2 କି ମିଶେଇ ଦିଅ। ତ ଲେଖିଦେମା ଇକ୍ୱେସନ୍ 1 ଓ 2କୁ ଯୋଗ କଲେ ଆମେ ପାଇବା ଇକ୍ୱାଲ ଟୁ, ଦେଖ, ଆର ଡାହାଣ ପାର୍ଶ୍ୱକୁ ଆର ଡାହାଣ ପାର୍ଶ୍ୱ ମିଶେଇବ, ଆର ବାମ ପାର୍ଶ୍ୱକୁ ଆର ବାମ ପାର୍ଶ୍ୱ, ସରି, ଆର ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ମିଶେଇବ, ଆର ଡାହାଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ ମିଶେଇବ, ହେଲା। ତ x plus y plus x minus y equal to equal ଦେଇଦିଅ, ଆର ଡାହାଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ ମିଶେଇ ଦିଅ। ତ 3 ପ୍ଲସ୍ 1। ଦେଖ, minus y plus y cancel ହେଇଗଲା, x x ମିଶିଲେ କେତେଟା x ହେବ କିରେ?
ତ 2x, ଆରେ ଗୋଟେ x ଗୋଟେ x ମିଶିଲେ ଦୁଇଟା x ନାଇଁ କି? ତ 2x equal to 3 1 4, ଦୁଇଟା ଗୁଣନ ହେଇକି ଅଛି, ଆର ପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ 2 ଦୁଗୁଣେ 4, ତ x ର ମାନ କେତେ ଆସିଲା? 2 ଆସିଲା। ତ x ର ମାନକୁ ଆମେ କାହିଁକି ଥରେ ପକେଇବା? x ର ମାନକୁ ଆମେ ପକେଇବା, ମାନକୁ ଆମେ ଇକ୍ୱେସନ 1ରେ ପ୍ରୟୋଗ କରିବା, ଇକ୍ୱେସନ 1ରେ ପ୍ରୟୋଗ କରିବା। ତ ଇକ୍ୱେସନ 1 ଏଇଟା ତ ଲେଖିନିଅ, x plus y equal ଦେଇଛି ସିଏ 3, ତ x ଜାଗାରେ କେତେ ପକେଇଦିଅ? 2 ପକେଇଦିଅ। ତ x ଜାଗାରେ 2 ପ୍ଲସ୍ y equal to 3, ଦୁଇଟା ମିଶାଣ ହେଇକି ଅଛି, ଆର ପାଶକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତ 3 ମାଇନସ୍ 2, ତ y ର ଭ୍ୟାଲୁ କେତେ ବାହାରିଲା? 3 2 ଗଲେ 1, ତ x ର ମାନ ବାହାରି ପଡ଼ିଲା 2, y ର ମାନ ବାହାରି ପଡ଼ିଲା 1। ତ ଦେଖ 1ର ସେ ଥିଲା ଯଦି a ର ଉପାଦାନ 1 2 3 ଓ b ର ଉପାଦାନ 2 3 4, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଦେଖ ସିଏ ଆମକୁ ସୂତ୍ର ପଦ୍ଧତି ଦେଇଛି, ଆମକୁ ତାଲିକା ପଦ୍ଧତିରେ ଫାର୍ଷ୍ଟ ବିଟ୍ ସେକେଣ୍ଡ ବିଟ୍କୁ ଲେଖିବାକୁ ଅଛି। ଫାର୍ଷ୍ଟ ବିଟ୍ ଦେଲା x comma y such that x y belongs to A into B O x less than y। କିଛି ବି ବୁଝି ହେଲାନି। ଦେଖ ସେ କହିଛି ଏ ଇଣ୍ଟୁ ବି ବାହାର କରିବାକୁ, ଅର୍ଥାତ୍ ଆର ପ୍ରତ୍ୟେକ ଉପାଦାନକୁ ଆର ପ୍ରତ୍ୟେକ ଉପାଦାନ ନେଇକିରି କ୍ରମିକ ଯୋଡ଼ି ଗଠନ କରିବାକୁ ଅଛି। ସେ ଯୋଡ଼ି ଗଠନ କଲାବେଳେ କ'ଣ କହିଛି? ଯୋଡ଼ି ଗଠନ କଲା ବେଳେ କ'ଣ କରିବାକୁ କହିଛି ଆମକୁ? X less than to y କହିଛି, ଅର୍ଥାତ୍ x ର ମାନଟା y ଠାରୁ ସାନ ହବ, ଅର୍ଥାତ୍ y ର ମାନଟା ବଡ଼ ହବ, x ର ମାନଟା ସାନ ହବ। ଦେଖ ଏଇଟା ମୁଁ ଲେଖିଥିଲି, ଦେଖ ଯୋଡ଼ି ପ୍ରଥମେ ଏ କୁ ନେଇ କର ଯୋଡ଼ି, ତ ଏ କୁ ନେଇ ଯୋଡ଼ି କଲେ କ'ଣ ହବ ଏଇଠି? 1 2 1 କମା 2। ଦେଖ ଆର ପ୍ରଥମଟା x ହବ, ଇଏ ହବ x, ଇଏ ହବ y, ତ y ବଡ଼ ହେଲା ନାହିଁ, x ସାନ ହେଲା ନା ନାହିଁ? ସେମିତି ଦେଖ 1 କମା 2 ଲେଖିଲି, ତାପରେ 1 କମା 3, ଏଇଟା ଗୋଟେ ଯୋଡ଼ି ହେଇଗଲା। ସେମିତି 1 କମା 3, ଏଇଟାକୁ ନେଇନି ମୁଁ, ଏଇ ସେଟ୍ରୁ ବି ସେଟ୍ ରହୁଛି 1 କମା 3। ଦେଖ x ସାନ y ବଡ଼, ବୁଝିପାରିଲ? ସେମିତି ଆଉ କ'ଣ ହବ? 1 କମା 4, 1 କମା 4। ତାପରେ ଦେଖ ଏଇଠି ଲେଖ, ତାପରେ ଆସିବ ଦେଖ 2ରେ 1 ହେଇଗଲା, ତ 2ରେ ଆସିବ 2 କମା 2। ଏଠି ଦେଖ 2 କମା 2 ଲେଖି ହବନି, କ'ଣ ପାଇଁ? ସେ ଆମକୁ କହିଥିଲା x ଠାରୁ y ଟା ବଡ଼ ହବ, ଏଠି ତ କ'ଣ ହେଉଛି x ଏଇଟା y ସମାନ ହେଇଯାଉଛି, ତ ଏଇଟା ଲେଖି ହବନି, ବୁଝି ହଉଛି କ୍ଲିୟରରେ? ତ 2 କମା 2 ହେବ ନାହିଁ, ଯୋଡ଼ି କ୍ରମିକ ଯୋଡ଼ି ହବନି। ତାପରେ କ'ଣ ହବ? 2 କମା 3 ହବ, x two y ଟା ବଡ଼ ହେଲା, ସେମିତି 2 କମା 4 ହବ, 2 କମା 4, ବୁଝିପାରିଲ? ସେମିତି ତାପରେ 2 କମା 3ରେ ନିଅ, 3 କମା 2 ହବ କି? ଏଇଟା ଦେଖ 3 କମା 2 ହବ କି? ଏଇଟା x ଏଇଟା y, ତ ଏଠି କିଏ ବଡ଼ ହେଇଗଲା? x ବଡ଼ ହେଇଗଲା। ସିଏ ଆମକୁ କହିଥିଲା କ'ଣ y ବଡ଼ ହବ, x ସାନ ହବ ବୋଲି କହିଛି, ତ ଏଇଟା 3 କମା 2 ହେବ ନାହିଁ, 3 କମା ବି 3 ହବନି, କଣ 3 କମା 3 ସମାନ ହେଇଯାଉଛି, ତ 3 କମା କ'ଣ ହବ? 4 ହେବ, ବୁଝିପାରିଲ? କେବଳ ଏତିକି ହିଁ ସେଟ୍ ଆସିବ, ବୁଝିଲା? ତ କେତେଟା ଯୋଡ଼ି ଆସିଲା କ୍ରମିକ ଯୋଡ଼ି? 1 2 3 4 5 6ଟା, ବୁଝିଲା? ସେଠି ଖାଲି ଏ ଇଣ୍ଟୁ ବି କହିଥିଲା, ଆମକୁ ଆସିଥିଲା 9ଟା ଆସିଥାନ୍ତା, ବୁଝିପାରିଲ ନା ନାହିଁ? ହେଲା, କେବଳ ଏବେ ଆସିଲା ଆମକୁ ଏଇଟା ଏଇ ଯୋଉ ଆମକୁ ଯୋଉ ଏଇଟା ଏକ୍ସ ଲେସ୍ ଦେନ୍ ୱାଇ କହିଛି, ସେଥିପାଇଁ ଆମର 6ଟା ଉପାଦାନ ଆସିଲା, ବୁଝିପାରିଲ ନା ନାହିଁ? 6ଟି ଯୋଡ଼ି କ୍ରମିକ ଯୋଡ଼ି ଆସିଲା, ବୁଝିଲା? ତାପରେ ସେକେଣ୍ଡ ବିଟ୍ ଦେଲା ଦେଖ, ସେଇ ଏ ର ଉପାଦାନ 1 2 3, ବି ର ଉପାଦାନ 2 3 4। ଏବେ ସେ କ'ଣ କହିଛି ଦେଖ, x comma y such that x y belongs to B କାଟେର୍ଜୀୟ ଗୁଣଫଳ ଏ ବା B A B O A ର କାଟେର୍ଜୀୟ ଗୁଣଫଳ କାଟିବାକୁ କହିଛି। ଏବେ ଓଲଟା ଦେଖ, ଏଇଟା ଏ ଇଣ୍ଟୁ ବି ଥିଲା ବେଳକୁ ଆମେ ଏ ର ଉପାଦାନ ନେଇକିରି ବି କୁ ଗୁଣୁଥିଲେ, ଏବେ ବି ଇଣ୍ଟୁ ଏ କରିବା, ମାନେ ଅର୍ଥାତ ବି ର ଉପାଦାନ ନେଇକି ଏ ରେ ଗୁଣିବା। ଏବେ ବି ଇଣ୍ଟୁ ଏ ଆଉ କ'ଣ କହିଛି? ଏକ୍ସ ଲେସ୍ ଦେନ୍ ୱାଇ, ସେଇଟା ହିଁ କହିଛି, ଅର୍ଥାତ ୱାଇ ର ମାନ ବଡ଼ ହବ, ଏକ୍ସ ର ମାନ ସାନ ହବ। ବି ର ଉପାଦାନ ନିଅ, ଦେଖ 2 କମା 1 ହବ। ପ୍ରଥମେ କ'ଣ ହବ? ବି ର ଉପାଦାନ ଆଗେ ନେବ, ମାନେ ବି ଇଣ୍ଟୁ ଏ ଦେଇଛି ହେଲା, ତ ବି ର ଉପାଦାନ 2 କମା 1 ପ୍ରଥମେ ହବ, ତ 2 କମା 1 ହବ କି କେବେ? ତମେ ଦେଖ, ସିଏ ପ୍ରଥମଟା ହବ ଏକ୍ସ, ଦ୍ୱିତୀୟଟା ହବ ୱାଇ, ସିଏ କହିଥିଲା ୱାଇ ବଡ଼ ହବ ବୋଲି, ତ 2 କମା 1 ହେବ ନାହିଁ, ବୁଝିପାରିଲ? ତାପରେ 2 କମା 2 ହବ କି? 2 କମା 2 ବି ହେବ ନାହିଁ, କଣ ପାଇଁ ନା ଦିଟା ସମାନ ହେଇଯାଉଛି, ଆମକୁ କହୁଛି ୱାଇଟା ବଡ଼ ହବ ବୋଲି କହିଛି, ତ 2 କମା ଖାଲି କ'ଣ ହବ? ଏଇଟା 3 ହବ, ବୁଝିପାରିଲ? 2 କମା 3 ଆସିଲା ଗୋଟେ। ତାପରେ କ'ଣ ଆସିବ ସେମିତି? 2ର ତ ହେଇଗଲା ସବୁ ଜାଗା ଗଲା ହାରି। 3ର ଦେଖ 3 କମା 1 ହବନି, କଣ ପାଇଁ 3 କମା 1 ହବନି? କଣ ପାଇଁ ନା କଣ ଏକଟା ସାନ ହେଇଯିବ ହେଲା। ଆରେ 3 କମା 1 କମା ହବନି, ଏମିତି 3ଟା ନିଆ ହେଲା, ଏଇଟା ନିଆ ହଉଛି ହେଲା 3 କମା 1, ତ ଏକଟା ଏଇଟା ହେଇଯିବ ଏକ୍ସ, ଏଇଟା ହବ ୱାଇ, ୱାଇଟା ସାନ ହେଇଯାଉଛି ନା, ହବ କି କେବେ ହେଲେ 3 କମା 1? ତ 3 କମା 2 ବି ହବନି, 3 କମା 3 ହବନି। କିନ୍ତୁ 4 ନିଅ, 4 କମା 1 ହବ କି? 4 କମା 1 ହବନି କି 4 କମା 2 ହବନି, 4 କମା 3 ଯୋଡ଼ି ବି କ୍ରମିକ ଯୋଡ଼ି ହବନି, କେବଳ 2 କମା 3 ଯୋଡ଼ିଟି ହିଁ ଆ ପାଇଁ ପ୍ରଯୁଜ୍ୟ, ବୁଝିପାରିଲ ନା ନାହିଁ?
ଦେଖ 2 ନମ୍ବର ପ୍ରଶ୍ନ ଦେଲା ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର ଉପାଦାନ ଦେଲା 60, ବି ର ଉପାଦାନ ଦେଲା 40, ଆଉ ଏ ଡେଲ୍ଟା ବି ର ଉପାଦାନ ଦେଲା 70 ହେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ଆମକୁ ଜଣ ଦେଇଛି ଆଗେ ସେଟା ଲେଖିଦିଅ। ତ ଏ ର କାର୍ଡିନାଲିଟି ଦେଲା କେତେ? 60। ସମାଧାନ ହେଲା, ସଲ୍ୟୁସନ।
ତ ଏ ର ଉପାଦାନ ଦେଲା 60, ସେମିତି ବି ର କାର୍ଡିନାଲିଟି ଦେଲା କେତେ? ବି ର କାର୍ଡିନାଲିଟି ଦେଲା 40 ବା ବି ର ଉପାଦାନ ଦେଲା 40। ସେମିତି ଏ ଡେଲ୍ଟା ବି ଦେଲା କେତେ? ଏ ଡେଲ୍ଟା ବି ଦେଲା କେତେ? 70। ବୁଝିପାରିଲ? ସେ ଆମକୁ କହିଛି ଏ ଓ ବି ର ସାଧାରଣ ଉପାଦାନ, ଏ ଓ ବି ର ସାଧାରଣ ଉପାଦାନ। ସାଧାରଣ ଉପାଦାନ ଅର୍ଥ କ'ଣ? ସାଧାରଣ ଉପାଦାନ ଅର୍ଥାତ୍ ଉପାଦାନ ବେସିକରେ ପଢ଼ିଥିଲେ, ସାଧାରଣ ଉପାଦାନ ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ବାହାର କରିବାକୁ କହିଛି, ହେଲା। ଏ ଓ ବି ର ସାଧାରଣ ଉପାଦାନ ଅର୍ଥାତ୍ କ'ଣ? ଏ ଇଣ୍ଟରସେକ୍ସନ ବି, ଅର୍ଥାତ୍ ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ମଧ୍ୟ ଥିବ। ବୁଝିପାରୁଛ? ତ ଦେଖ, ଆମେ ଜାଣିଛେ ସୂତ୍ର ଏ ଡେଲ୍ଟା ବି ଇକ୍ୱାଲ ସୂତ୍ର ଥିଲା, ଏ ଡେଲ୍ଟା ବି ଇକ୍ୱାଲ ସୂତ୍ର ଅଛି ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ। ଆମକୁ ଏଇଟା ବାହାର କରିବାକୁ କହିଛି, ହେଲା, ବା ଆର ଉପାଦାନ ସଂଖ୍ୟା ବାହାର କରିବାକୁ କହିଛି, ହେଲା। ତ ଏ ଇଣ୍ଟରସେକ୍ସନ ବି ଦେଖ, ଯାହା ଯାହା ତା ମୂଲ୍ୟ ପକେଇ ଦିଅ। ଏ ଡେଲ୍ଟା ବି ଦେଲା କେତେ? 70। ଏଇଟା ପକେଇଦେଲି 70, ବୁଝିପାରିଲ? ଏ ର ଉପାଦାନ ଦେଲା 60, ବି ର ଉପାଦାନ ଦେଲା 40, ବୁଝିପାରିଲ? ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ ବି, ବୁଝିପାରିଲ? ଯାହା ଦେଇ ତାହା ଲେଖିଦେଲି, ଏଇଟା ମିଶେଇ ଦିଅ। ଏଇଟା ଏପଟକୁ ନେଇକି ଆସ, ଏଇଟା ମାଇନସଟା ଏପଟକୁ ନେଇକି ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 70 ପ୍ଲସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି, ବୁଝିପାରିଲ? ଇକ୍ୱାଲ ଟୁ 60 40 ମିଶିଲେ କେତେ ହେଇଯିବ? 100। ଏଠୁ 70ଟା ମିଶାଣ ହେଇଛି, ଆର ପଟକୁ ଗଲେ କ'ଣ ହେଇଯିବ? ଆର ପଟକୁ ଗଲେ ଫେଡ଼ାଣ ହେଇଯିବ। ତ ଏପଟେ ରହିଲା 2 ଗୁଣନ ଏ ଇଣ୍ଟରସେକ୍ସନ ବି ଇକ୍ୱାଲ ଟୁ 100 ମାଇନସ୍ 70, ବୁଝିପାରିଲ? ତ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ଇକ୍ୱାଲ କେତେ ଆଇଲା? 100ରୁ 30 70 ଗଲେ 30। ଏଇଟା ଦୁଇଟା ଗୁଣନ ହେଇକି ଆ ସହିତ ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ଆର ପଟକୁ ଗଲେ ହରଣ ହେଇଯିବ। ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହବ 30 ବାଇ 2। 2 30 କାଟିଲେ କେତେ ଆସିବ କିରେ? 15। ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ହେଲା କେତେ? 15। ଲେଖିନେବ, ଅତଏବ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ହେଲା 15। ବୁଝିପାରିଲ? ଦେଖ, ଅନୁଶୀଳନୀ 1 3 ନମ୍ବର ପ୍ରଶ୍ନ ଥିଲା, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର ଉପାଦାନ ଦେଲା 80, ବି ର ଉପାଦାନ ଦେଲା 30, ଆଉ ଏ ୟୁନିୟନ ବି ର ଉପାଦାନ ଦେଲା 100 ହେଲେ ଏ ଡେଲ୍ଟା ବି କେତେ ହବ ସ୍ଥିର କରିବାକୁ ଆମକୁ କହିଛି। ତ ଏ ଡେଲ୍ଟା ବି ସ୍ଥିର କରିବାକୁ ହେଲେ ତାର ସୂତ୍ର ଅଛି କ'ଣ? ଏ ଡେଲ୍ଟା ବି ର ସୂତ୍ର ହେଲା ଏ ର କାର୍ଡିନାଲିଟି ବା ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର ଉପାଦାନ। ତ ଆମକୁ ଦେଖ, ଆମକୁ ଦେଇଛି ଏ ର ଉପାଦାନ ଦେଇଦେଇଛି, ବି ର ଉପାଦାନ ଦେଇଦେଇଛି, କେବଳ ଆମ ପାଖରେ ନାହିଁ କ'ଣ? ଏ ଇଣ୍ଟରସେକ୍ସନ ବି ର ଉପାଦାନ ନାହିଁ। କିନ୍ତୁ ଆମକୁ ଏ ୟୁନିୟନ ବି ଏଠି ଦେଇଛି କ'ଣ? ଏ ୟୁନିୟନ ବି ଦେଇଛି। ତ ଆଗେ ଲେଖିଦେଉଛି, ଏ ର କାର୍ଡିନାଲିଟି ଦେଲା 80, ଏ ବି ର ଉପାଦାନ ଦେଲା କେତେ? ସମାଧାନ ହେଲା। ତ ଏ ର ଉପାଦାନ ଦେଲା 80, ସେମିତି ବି ର ଉପାଦାନ ଦେଲା କେତେ? 30। ସେମିତି ଏ ୟୁନିୟନ ବି ଦେଲା କେତେ? ଏ ୟୁନିୟନ ବି ଦେଲା କେତେ? 100 ହେଲା। ତ ଆମ ଦରକାର କ'ଣ? ଖାଲି ଏ ଇଣ୍ଟରସେକ୍ସନ ବି ବାହାର କରିଦେଲେ ଆମେ ଏ ଡେଲ୍ଟା ବି କୁ ବାହାର କରିନେବା, ହେଲା। ତ ଏ ୟୁନିୟନ ବି ର ସୂତ୍ର କ'ଣ? ଏ ୟୁନିୟନ ବି ର ସୂତ୍ର ହେଲା ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ଇକ୍ୱାଲ ଟୁ ଏ ୟୁନିୟନ ବି ର ସୂତ୍ର ପକେଇଦେଲି, ଏଠି 100କୁ 100 ଲେଖିନେଲି। ବୁଝିଗଲା ନା ନାହିଁ? କେବଳ ଏ ୟୁନିୟନ ବି ଜାଗାରେ ଏ ୟୁନିୟନ ବି ର ମୁଁ ଫର୍ମୁଲାଟା ପ୍ରୟୋଗ କଲି ଏଠି, ହେଲା। ତ ଏ ର ଉପାଦାନ ଦେଲା କେତେ? 80, ପ୍ଲସ୍ ବି ର ଉପାଦାନ ଦେଲା 30, minus A intersection B equal to 100। ବୁଝିଗଲା? ତ ଇଏ 80 30 ମିଶିଲେ କେତେ କିରେ? 80 30 ମିଶିଲେ ହେଇଯିବ 110। 80 8 3 11, 110। ଦେଖ, ମାଇନସ୍ ଏଠି ମିଶେଇକି ଲେଖିଦେଲି, ଏ ମାଇନସଟା ଆର ପଟୁ ପକେଇଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆର ପଟୁ ପକେଇଦେଲେ ପ୍ଲସ୍ ହେଇଯିବ। ତ 100 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ବା କାର୍ଡିନାଲିଟି। 100ଟା ପ୍ଲସ୍ ହେଇଯାଉଛି, ଏପଟେ ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 110 ମାଇନସ୍, ଏଠି ପ୍ଲସ୍ ହେଇଥିଲା, ଏପଟେ ହେଲେ ମାଇନସ୍ ହେଇଗଲା, ଇକ୍ୱାଲ ଟୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ବା ଏ ଇଣ୍ଟରସେକ୍ସନ ବି ର ଉପାଦାନ। ତ 110ରୁ 110 ଗଲେ କେତେ ଆସିବ? 10। 10 ଇକ୍ୱାଲ ଟୁ ଏ ଇଣ୍ଟରସେକ୍ସନ ବି। ତ ଏଠି ଆମେ ବାହାର କରିଦେଲେ ଏ ଇଣ୍ଟରସେକ୍ସନ ବି କେତେ? 10। ତ ତା ଅନୁସାରେ ଏ ଡେଲ୍ଟା ବି ର ସୂତ୍ର ପ୍ରୟୋଗ କରିଦିଅ। ଏ ଲେଖି ନେଉଛି ହେଲା, ପାଖରେ ଟିକେ ଲେଖି ନେଉଛି ହେଲା। ତ ଏଇଠି ଆଉ ତଳକୁ ଲେଖି ନେବ ତମେ, ହେଲା। ତ ଏ ଡେଲ୍ଟା ବି ହେଲା, ସୂତ୍ର ପକେଇ ନିଅ। ଉପାଦାନ ସଂଖ୍ୟା ହେଲା ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ତ ଏ ର ଉପାଦାନ ଦେଇଛି କେତେ? 80 ଏ, ପକେଇଦିଏ ଏଠି 80 ଏ। ବି ର ଉପାଦାନ ଦେଲା 30, 30 ପକେଇଦେଲି, ମାଇନସ୍ 2, ଏଠି ଗୁଣନ ହେଇକି ଅଛି, 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଛି? 10। ତ ଆ ଜାଗାରେ ପକେଇଦେବି ମୁଁ 10। 80 30 ମିଶିଲେ କେତେ କିରେ? 110, ମାଇନସ୍ 2 ଦଶା 20। ତ 110ରୁ 20 ଗଲେ କେତେ ହେଇଯିବ? 110ରୁ 20 ଗଲେ ହେଇଯିବ 90। ତ ଏ ଇଣ୍ଟରସେକ୍ସନ୍ ବି କେତେ ଆସିଲା? 90। ବୁଝିପାରିଲ ଏ ଗଣିତଟା?
ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ଅନୁଶୀଳନୀ 1ର 4 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ସ୍ଥିର କରିବାକୁ ଆମକୁ କହିଛି। ଦେଖ, ମୁଁ ପ୍ରଥମେ ତମକୁ ଭେନ୍ ଚିତ୍ର ଆକାରରେ ଭଲସେ ବୁଝେଇ ନେଉଛି। ଦେଖ, ଟୋଟାଲ ଛାତ୍ର ସଂଖ୍ୟା ରହିଲେ କେତେ? ଏଇଟାକୁ ନେଇଯାଏ ବ୍ୟାପକ ସେଟ୍ ବୋଲି, ଇ ବୋଲି। ଟୋଟାଲ ଛାତ୍ର ସଂଖ୍ୟା ଏଠି କେତେ ରହିଲେ? 100 ଜଣ। ସେ କହିଛି କମ୍ପ୍ୟୁଟର ବିଜ୍ଞାନ କେତେ ଜଣ ପଢୁଛନ୍ତି? 40 ଜଣ। ଅର୍ଥାତ୍ ଏ ସେଟ୍ ରଖିଦେଲେ କମ୍ପ୍ୟୁଟର ବିଜ୍ଞାନ, ଏଇଟା ହେଲା ଇ ସେଟ୍, ବ୍ୟାପକ ସେଟ୍ ହେଲା। ଟୋଟାଲ ଛାତ୍ର ସଂଖ୍ୟା 100 ଜଣ। ତ ଏ ସେଟ୍ରେ କମ୍ପ୍ୟୁଟର ବିଜ୍ଞାନ କେତେ ଜଣ ପଢୁଛନ୍ତି? 40 ଜଣ। ସେମିତି ବି ସେଟ୍ରେ ଆମେ ରହିଲା କ'ଣ କହିଛି ଆମକୁ? କହିଛି ସିଏ 52 ଜଣ ପ୍ରାଣୀ ବିଜ୍ଞାନ ପଢ଼ନ୍ତି। ତ ପ୍ରାଣୀ ବିଜ୍ଞାନ କେତେ ଜଣ ପଢ଼ନ୍ତି? 52 ଜଣ। ଆଉ ଉଭୟ ବିଷୟ ଅଧ୍ୟୟନ କରୁଛନ୍ତି ଏଇ ଭାଗଟା, ଉଭୟ ବିଷୟ ମାନେ ସେମାନେ କମ୍ପ୍ୟୁଟର ବିଜ୍ଞାନ ବି ପଢ଼ନ୍ତି ଆଉ ପ୍ରାଣୀ ବିଜ୍ଞାନ ବି ପଢ଼ନ୍ତି। ବୁଝିପାରିଲ ନା ନାହିଁ? ଯୋଉ ଏଇ ବିଭାଗଟା ରହୁଛି ଏ ଇଣ୍ଟରସେକ୍ସନ ବି, ଏଇ ବିଭାଗରେ କ'ଣ ଏମାନେ କ'ଣ ଉଭୟ, ଦେଖ, କମ୍ପ୍ୟୁଟର ବିଜ୍ଞାନ ବି ଏମାନେ ପଢ଼ିଲେ, ଏମାନେ ପ୍ରାଣୀ ବିଜ୍ଞାନ ବି ପଢ଼ିଲେ। ବୁଝିପାରିଲ? ତ ଲେଖିଦେବା ମନେକର, ଦେଖ, ସମାଧାନର ଉତ୍ତର କ'ଣ ହବ? ତ ମନେକର ଲେଖିଦେଲି ମୁଁ, ମନେକର ମୋଟ ଛାତ୍ର ସଂଖ୍ୟା, ଦେଖ, ମୋଟ ଛାତ୍ର ସଂଖ୍ୟା କେତେ ଦେଇଛି? 100 ଜଣ। ତ ମୋଟ ଛାତ୍ର ସଂଖ୍ୟାକୁ ନେଇଗଲି ମୁଁ ବା ସମୁଦାୟ ଛାତ୍ର ସଂଖ୍ୟା ହେଲା। ମୋଟ ଛାତ୍ର ସଂଖ୍ୟା ମୁଁ ନେଇଛି କ'ଣ ସେଠି? ଇ ସେଟ୍ ବୋଲି। ତ ନେଇଗଲି ମୁଁ ଇ ସେଟ୍ ବା ଇର କାର୍ଡିନାଲିଟି। ବୁଝିପାରିଲ? ତ ଇର କାର୍ଡିନାଲିଟି, ମୋଟ ଛାତ୍ର ସଂଖ୍ୟା କେତେ ଦେଇଛି? 100 ଜଣ। ତ ଅର୍ଥାତ୍ ଏଇ ଭିତରେ ଅଛନ୍ତି କେତେ ଜଣ? 100 ଜଣ। ବୁଝିପାରିଲ? ସିଏ ଆମକୁ କହିଛି ପ୍ରାଣୀ କମ୍ପ୍ୟୁଟର ବିଜ୍ଞାନ କେତେ ଜଣ ପଢ଼ନ୍ତି? 40 ଜଣ। ତ କମ୍ପ୍ୟୁଟର ବିଜ୍ଞାନ ନେଇଯିବା ଆମେ, କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା। ଛାତ୍ର ସଂଖ୍ୟା ନେଇଗଲି ମୁଁ କ'ଣ? ଏ ସେଟ୍, ଏ ସେଟ୍ ବା ଏ ର କାର୍ଡିନାଲିଟି ନେଇଗଲି। କେତେ ଦେଇଛି? କେତେ ଅଧ୍ୟୟନ କରୁଛନ୍ତି କମ୍ପ୍ୟୁଟର ବିଜ୍ଞାନ? 40 ଜଣ। ତ ଏଠି ଲେଖିଦେଲି ମୁଁ 40 ଜଣ। ସେମିତି ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା କେତେ ଲେଖିନେବ? ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା ଇକ୍ୱାଲ ଟୁ, ଆକୁ ନେଇଗଲି ମୁଁ ବି ର କାର୍ଡିନାଲିଟି ବୋଲି ବା ବି ର ଉପାଦାନ ବୋଲି। ବି ର ଉପାଦାନ ଦେଲା କେତେ? କେତେ ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଛନ୍ତି? ପ୍ରାଣୀ ବିଜ୍ଞାନ 52 ଜଣ କରୁଛନ୍ତି। ତ ଲେଖିନିଅ ଏଠି 52 ଜଣ। ବୁଝିଗଲା? ଯାହା ଦେଇ ତାହେଲେ ମୋର ସମୁଦାୟ ଛାତ୍ର ସଂଖ୍ୟା ମୁଁ ନେଇଗଲି ଇ ସେଟ୍ ବୋଲି, ଆଉ କମ୍ପ୍ୟୁଟର ବିଜ୍ଞାନ କେତେ ଜଣ ପଢୁଛନ୍ତି ତାକୁ ନେଇଗଲି ଏ ର ସେଟ୍ ବୋଲି, ଏ ର କାର୍ଡିନାଲିଟି ବା ଏ ର ଉପାଦାନ ବୋଲି ନେଇଗଲି। ଆଉ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା 52 ଜଣଙ୍କୁ ନେଇଗଲି ମୁଁ ବି ର ଉପାଦାନ ବୋଲି। ବୁଝିପାରିଲ? ଆଉ ସିଏ କହିଛି 23 ଜଣ ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ଅର୍ଥାତ୍ ଏଇ ଭାଗଟା ଏ ଇଣ୍ଟରସେକ୍ସନ ବି। ତ ଉଭୟ ବିଷୟ ହେଲେ କ'ଣ କିରେ? କମ୍ପ୍ୟୁଟର ବିଜ୍ଞାନ ବି ପଢୁଥିବେ, ପ୍ରାଣୀ ବିଜ୍ଞାନ ବି ପଢୁଥିବେ। ତ ଉଭୟ ବିଷୟକୁ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟା ଇକ୍ୱାଲ ଟୁ, ଏଇଟା କ'ଣ କହିବା? A intersection B। A intersection B ର ଉପାଦାନ ସଂଖ୍ୟା କେତେ ଦେଇଛି? 23 ଜଣ। ଅର୍ଥାତ୍ ଏଇଠି 23 ଜଣ ପଢୁଛନ୍ତି, ଅର୍ଥାତ୍ ଇଏ କମ୍ପ୍ୟୁଟର ବିଜ୍ଞାନ ପଢୁଛନ୍ତି ଆଉ ପ୍ରାଣୀ ବିଜ୍ଞାନ ବି ଏଠି 23 ଜଣ ପଢୁଛନ୍ତି। ଆମକୁ ସେ କହିଛି କେତେ ଜଣ କୌଣସି ବିଷୟ ପଢୁନାହାନ୍ତି। ଦେଖ, ଏଇଟାରେ ତ ପଢିଲେ ପ୍ରାଣୀ ବିଜ୍ଞାନ, ଏଇଟାରେ ପଢିଲେ କମ୍ପ୍ୟୁଟର ବିଜ୍ଞାନ, ଏଇଟାରେ ଉଭୟ ପଢିଲେ। କେଉଁମାନେ ପଢୁନାହାନ୍ତି ହେଲେ କୋଉଠି ରହିଲେ? ଏଇ ଯୋଉ ଏଇ ଅଂଶ ଯୋଉ ରହିଲେ, ଏହାକୁ କିଛି ହେଲେ ପଢୁନାହାନ୍ତି, ମାନେ ସେମାନେ କ'ଣ ଖାଲି ଖେଳୁଛନ୍ତି, ବୁଲୁଛନ୍ତି, ହେଲା। ପାଠ ବୋଲେ ନାହିଁ, ଖାଲି ଖାଇବି, ପିଇବି, ବୁଲିବି, ସେ ଯୋଉ କ'ଣ କି ଗେମ୍ ବାହାରିଛି, ଫ୍ରି ଫାୟାର, ପବଜି, ଏସବୁ ଖେଳିବି, ହେଲା।
ତ ଏଇ ଅଂଶରେ ସବୁ ପିଲାମାନେ ଅଧ୍ୟୟନ କିଛି କରୁନାହାନ୍ତି, ହେଲା। ତ ଦେଖ, ଏଇ ଟୋଟାଲ ଅଂଶଟାକୁ ଏଇଟା କ'ଣ କହିବା? ଏ ୟୁନିୟନ ବି। ବୁଝିପାରୁଛ ନାହିଁ? ଏଇ ଟୋଟାଲ ସେଟ୍ଟାରୁ ଯଦି ମୁଁ ଏ ଦେଖ, ଏଇଟା ହେଉଛି ଏ, ଏଇ ଯୋଉ ଏଇ ଟୋଟାଲ ଅଂଶ ଯଦି ମୁଁ ଚିହ୍ନିତ କରିଦେବି, ତାହେଲେ ଏଇଟା ହେଇଯିବ A union B, A union B। ଯଦି ମୁଁ ଟୋଟାଲ ସେଟ୍ଟାରୁ, ଇ ସେଟ୍ରୁ ଯଦି ମୁଁ ଏଇ ଯୋଉ ଏ ୟୁନିୟନ ବି ଅର୍ଥାତ ଏଇ ଅଂଶଟାକୁ ବାହାରୁ କାଢି ଆଣିବି, ଆଉ ବାକି ରହିବ କ'ଣ? ଏଇ ଯୋଉ ଖାଲି ଅଂଶ, ଯୋଉ ଚିହ୍ନ ଅଂଶ ଦେଇଛି, ଏଇ ଅଂଶ ନା ନାହିଁ? ଏଇ ଅଂଶରେ କ'ଣ ରହିଲା? କୌଣସି ବିଷୟ ଅଧ୍ୟୟନ କରନ୍ତି ନାହିଁ ସେ ଛାତ୍ରମାନେ ରହିବେ। ବୁଝିପାରିଲ? ଯୋଉମାନେ କିଛି ପାଠ ପଢନ୍ତି ନାହିଁ। ତ କିନ୍ ବାହାରିବ? ପୁରା ସେଟ୍ରୁ ମୁଁ ଏ ୟୁନିୟନ ବି କୁ ଫେଡ଼ିଦେଲି। ତ ଏ ୟୁନିୟନ ବି ପ୍ରଥମେ ବାହାର କର। ତ A union B equal to ସୂତ୍ର କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ବା ଉପାଦାନ ସଂଖ୍ୟା। ଏ ର ଉପାଦାନ ଦେଇଛି କେତେ? ଏ ର ଉପାଦାନ ଦେଇଛି 40, ପ୍ଲସ୍ ବି ର ଉପାଦାନ ଦେଇଛି କେତେ? 52, ମାଇନସ୍ ଏ ଇଣ୍ଟରସେକ୍ସନ ବି ଦେଇଛି କେତେ? 23। ଏଠି ପକେଇଦିଅ 23। 40 52 ମିଶେଇ ଦିଅ, କେତେ ହେଇଯିବ? 40 52 ମିଶେଇଲେ 92 ମାଇନସ୍ 23। 92 23 ପରେ ଦିଅ, 12 3 ଗଲେ 9, ଇଏ ରହିଲା 8 2 ଗଲେ 6, 69 ଜଣ। ତ ଏ ୟୁନିୟନ ବି ପଳେଇଲା 69 ଜଣ। ତ ଆମେ ଯୋଉ କୌଣସି ବିଷୟ ଅଧ୍ୟୟନ କରୁନଥିବା ପିଲା ସଂଖ୍ୟା କାଢ଼ିବା। ତ ଏଇଠି ଲେଖିଦେଉଛି, କୌଣସି ବିଷୟ ଅଧ୍ୟୟନ କରୁନଥିବା ଛାତ୍ର ସଂଖ୍ୟା ଇକ୍ୱାଲ ଟୁ କେମିତି ବାହାରିବ ବୋଲି କହିଥିଲି? ଟୋଟାଲ ଇ ସେଟ୍ରୁ, ଏଇ ଯୋଉ ପୁରା ଇ ସେଟ୍ରୁ ଆମେ ଏ ୟୁନିୟନ ବି କୁ ଫେଡ଼ିଦେବା ବା ବାହାର କରିନେବା। ଏ ୟୁନିୟନ ବି କୁ ବାହାର କରିନେବା, ହେଲା? ବୁଝିପାରିଲ? ଭଲସେ ଲେଖି ନେଉଛି। ଇ ସେଟ୍ର ଉପାଦାନରୁ ଆମେ କ'ଣ କରିବା? ଏ ୟୁନିୟନ ବି ର ଉପାଦାନକୁ ବାହାର କରିନେଲା, ବାକି ରହିବ ଯେ ସେମାନେ କ'ଣ କୌଣସି ବିଷୟ ଅଧ୍ୟୟନ କରୁନାହାନ୍ତି। ତ ଇ ସେଟ୍ର ଉପାଦାନ ଦେଇଛି ଆମକୁ। ଦେଖ, ଇ ସେଟ୍ ଟୋଟାଲ ଛାତ୍ର ସଂଖ୍ୟା ଦେଇଥିଲା 100 ଜଣ। ତ 100ରୁ ମାଇନସ୍ ଏ ୟୁନିୟନ ବି କେତେ ଆସିଛି? 69 ଜଣ। ତ 69 ଜଣ ଲେଖିଦିଅ। 69 ଜଣ ଫେରି ନିଅ। 100ରୁ 69 ଗଲେ କେତେ କିରେ? 100ରୁ 69 ଗଲେ ହେଇଯିବ 31 ଜଣ। ତ 31 ଜଣ ଲେଖିଦିଅ। ଅତଏବ 31 ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ବି ଅଧ୍ୟୟନ କରନ୍ତି ନାହିଁ।